ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, 2 ଦିନ ଧରି ବର୍ଷା ହେଉଥିଲା, ଆଜି ଶେଷରେ ଖରା ହେଇଛି। ଲୋକମାନେ ବହୁତ ଖରାକୁ ଅପେକ୍ଷା କରିଥିଲେ। ଦେଖନ୍ତୁ ଖରା ହେଇଛି, ଚାଲନ୍ତୁ ଦେଖିବା। ଆମର ଏବେ ଠାକୁର ବାହାରିଛନ୍ତି, କେମିତି ଭୋଗ ହେଉଛନ୍ତି, ସେଠିକି ଯିବା, ଚାଲନ୍ତୁ ଦେଖିବା।
ସଇଲା ସଇଲା ସଇଲା। ନାଇଁ, ସବୁ ମାରିଦେବା। ଶେଷ ହେଇଗଲା। ଏ ମାରିଦେଇକି ଯିବା। ଶେଷ ଗୋଟେ ଘର ପାଲଟାରୁ ଆଇଲା ବେଳକୁ।
ଗଲାବେଳେ ପାଲଟା ନଈ ବନ୍ଧରେ ଯିବ। ନାଳ ବନ୍ଧରେ ଅସନା।
ନଈ ବନ୍ଧ ଚାରି ଜାଗା କାଟ କାଟ କରି ପଡ଼ିବେ। ଆମେ ଏଥିରେ ପଳେଇବାନି। ଏଇ ଯୋଉ ନାଳ ବନ୍ଧ ଅଛି, ବାଦଲ ଘର ଦେଇକି ଯେମିତି ଯାଇଛନ୍ତି ସେମିତି। କୁଞ୍ଜ ବନ୍ଧ
ଗୋଟେ କାମ କଲେ ଏଇ ଦୀପ ନାଇଁ, ଏଠୁ ଯାଇକି ଦଳେଇ ସାହିରୁ ଯୋଉ ରାସ୍ତାଟା ଫିଟିନି ପୁରା ସେଠି ସେଇ ରାସ୍ତାରେ ପଳେଇବ।
ନଈ ବନ୍ଧ ଯାଇପାରିବନି। କୁଞ୍ଜ ବନ୍ଧ, ଲାଜୁକୁରି କଣ୍ଟା ହେଇଥିବ।
କଣ୍ଟା ହେଇଥିବ, ଏଇ କେନାଲ ବନ୍ଧରେ ପଳାଅ।
ଭଲ।
ଯାଇକି ନହେଲେ ଧରିକି ଗଡ଼େଇ ଦେଲେ ହବ।
ସେଇଠି ଏଠି କୋଉଟା ଖାଲ ଅଛି, ସେଇଠି ଦଳେଇ ଗଡ଼େଇ।
ଗତ ବର୍ଷ ଆମେ ଯାଇଥିଲୁ ସେଇପଟେ।
ହଁ।
ଏ ବର୍ଷ ଲାଜକୁଳି ଯଦି ହେଇଥିବ ଆଉ।
ନାଇଁ ନାଇଁ, ଲାଜକୁଳି ପ୍ରବଳ। ସେଇ ନାଳ ବନ୍ଧ ଯାଇକି ଯୋଉ ଘାଇ ହେଇଛି, ସେ ଘାଇ ଦେଇକି ଧରିକି ନେଇ ଜୋପାକୁ ପାରି କରିଦେବ। ତମେ ଗଲା କ୍ଷଣି ଯୋଉ 2 4 ଦିନ ଖୋଇନଥିଲ, ଏଇଠି ବୈଷ୍ଣବ ସାହି ଖୋଇକିରି ଇଆଡ଼ୁ ବାହାରି ଆସିବ। ଆମ ଘର ପରେ ସେ ପାଲଦାଟା ଆମେ ପଳେଇବା।
ଆଜି ହେଉଛି ବର୍ଷା ପାଗ। ଆଜି ଯେହେତୁ ବର୍ଷା ପାଗ, ତ ଆଜି ଇଚ୍ଛା ହେଲା ଆମର ପଣସ କଠା କଟଲେଟ୍ ଖାଇବା ପାଇଁ। ତ ଏବେ ଆମେ ପଣସ କଠା କାଟିଦେବା, ତାକୁ ପିସ୍ ପିସ୍ କରିଦେବା। ତା କେମିତି ଆଗକୁ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟାବେଳେ ଆମର ଆଜି ପ୍ରସ୍ତୁତ ହେବ ପଣସ କଠା କଟଲେଟ୍। ତ ସେଥିପାଇଁ ଆମର ପଣସ କଠା ଏବେ କଟା ହେଇଗଲା। ତ ଚାଲନ୍ତୁ ଆଗକୁ କ'ଣ ସବୁ ପ୍ରୋସେସ୍ ଚାଲିଛି ଦେଖିବା। ପଣସ କଠା କଟଲେଟ୍ ହେବ, ତା ଦେହରେ ଅଳ୍ପ ଲୁଣ, ଟିକେ ହଳଦୀ ପକାଇ ସିଝେଇଦେବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ପଣସ କଠାଟା ସିଝା ହେଇକି ରହିଲା। ଏଥିରେ ଆମେ ସବୁ ପକାଇବା ଯାହା ସବୁ ଦରକାର ଆମର। ପ୍ରଥମେ ଆମେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ଏବେ ଆମେ ସେଥିରେ ପକାଇବା ଅଳ୍ପ କର୍ଣ୍ଣଫ୍ଲୋର୍।
Wow!
ଯେହେତୁ କ୍ରିସ୍ପି ହେବ ପକାଇବା।
Wow! ଏସବୁ ଦେଖ, ଦେଖନ୍ତୁ।
ଏବେ ଆମେ ସେଥିରେ ଯେହେତୁ କ୍ରିସ୍ପି ହେବ, ତ ସେଥିରେ ଆମେ ପକାଇବା କିଛି ଚାଉଳ ଗୁଣ୍ଡ। ତ କଲର୍ ପାଇଁ ଟିକେ
ଆମେ ହଳଦୀ ଗୁଣ୍ଡ ପକାଇବା।
ଟିକେ ହଳଦୀ ଗୁଣ୍ଡ ପକାଇବା।
ପକାଇବା।
ତାପରେ ଆଉ ଟିକେ କଲର୍ ପାଇଁ ଟିକେ ପକାଇବା କାଶ୍ମୀର ଚିଲି ପାଉଡ଼ର।
ଲଙ୍କା ଗୁଣ୍ଡ।
ଏଇଟା ହେଉଛି କଲର୍ ପାଇଁ। ତାପରେ ଯେହେତୁ ଆମର ଗରମ ମସଲା ନାହିଁ, ତ ସେଥିରେ ଆମେ ଟିକେ ପକାଇବା ମସଲା।
ମସଲା।
ତାପରେ
ଆମେ ପକାଇବା ସେଠୁ ଏଟା Food colour.
ଫୁଡ୍ କଲର୍। ଏବେ ପକାଇବା ଟିକେ ଫୁଡ୍ କଲର୍। ତାପରେ ତାକୁ ଭଲସେ
ଗୋଳେଇ ଦେବା।
ବର୍ତ୍ତମାନ ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଯେହେତୁ ଟିକେ ତାତିଛି, ତ ହାତରେ ଗୋଳେଇ ହେବନି, ତ ସେଥିପାଇଁ ମୁଁ ଏକ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ଗୋଳେଇ ଦେବି। ତାପରେ ଚାଟ୍ ମସଲା ଏଥିରେ ପଡ଼ିବ, ଯେହେତୁ ଆମ ପାଖରେ ଏବେ ଚାଟ୍ ମସଲା ନାହିଁ।
ତାକୁ ଟିକେ ଆମେ ଅଳ୍ପ ସମୟ ପାଇଁ ରଖିଦେବା। ତାପରେ ପ୍ରସ୍ତୁତ କରିବା ଆମର ଗରମା ଗରମ ପଣସ କଠା କଟଲେଟ୍।